ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଧୀନସ୍ଥ କାଳସଣ୍ଢପୁରଠାରେ ଗୋଚାଲାଣ ବେଳେ ଛେଚା ମାଡ଼ ଖାଇଲେ ଗୋ ଚାଲାଣକାରୀ। ବେଲଗୁଣ୍ଠା ବ୍ଲକ ଅଧୀନସ୍ଥ ଉଡ୍ରା ଗ୍ରାମର ପାଣ ହରିଜନ ସମ୍ପ୍ରଦାୟର 4 ଜଣ ବ୍ୟକ୍ତି ପ୍ରାୟ 7 ହଳ ଗୋରୁ ଧରି ହିଞ୍ଜିଳି ଅଭିମୁଖେ ଯାଉଥିଲେ। ଏହାର ସୂଚନା ଜାଣି ହିଞ୍ଜିଳି ନିକଟରେ ଥିବା ପୁନାଲ ଗ୍ରାମ ଓ ଏହାର ଆଖପାଖ ଗ୍ରାମର ପ୍ରାୟ 15 ଓ 20 ଜଣ ଯୁବକ ବାଇକ୍ରେ ଆସି ଏମାନଙ୍କୁ ଅଟକ ରଖି ମାରପିଟ କରିଥିଲେ। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ବିଲରେ ଗୋଡ଼ାଇ ପିଟିଥିଲେ। ଏହି ଘଟଣା ଘଟିବା ସମୟରେ ସ୍ଥାନୀୟ କାଳସଣ୍ଢପୁର ଗ୍ରାମର କିଛି ଲୋକ ଘଟଣାସ୍ଥଳରେ ପହଞ୍ଚି ଘଟଣାଟିକୁ ଜାଣିବାକୁ ଚେଷ୍ଟା କରିଥିଲେ। ଏହାପରେ ସ୍ଥାନୀୟ ଆସିକା ପୁଲିସକୁ 102 ଜରୁରୀକାଳୀନ ନମ୍ବରରେ ଫୋନ୍ କରି ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋ ସୁରକ୍ଷା କମିଟି ଯୁବକମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ସମସ୍ତେ ଦୌଡ଼ି ପଳାଇଥିବା 3 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ସେପଟେ ମାଡ଼ ଖାଇଥିବା ଗୋଚାଲାଣକାରୀଙ୍କୁ ପୋଲିସ ଆସିକା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଗୋଚାଲାଣକାରୀମାନଙ୍କଠାରୁ ଟଙ୍କା ଏବଂ ମୋବାଇଲ ଛଡ଼ାଇ ନେଇଥିବା ପ୍ରତିକ୍ରିୟା ରଖିଛନ୍ତି। ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।
କୃଷ୍ଣ।
କ'ଣ କରୁଛନ୍ତି?
ନାୟକ ହରିଜନ ପାଣଗିରି।
କୋଉ ଗାଁ?
ଆମର ଉଡ୍ରା ବେଲଗୁଣ୍ଠା।
ଆଜି କୁଆଡ଼େ ଯାଉଥିଲେ?
ଯାଉଛୁ କାହାକୁ।
କ'ଣ ପାଇଁ?
ଏ ବହଲ ଧରି ଯାଉଛୁ, ମୂଲିଆରେ କଷ୍ଟ, ଆଉ କ'ଣ କରିବା।
କେତେଟା ବଲ୍?
7।
7 ହଳ। କେତେ ଟଙ୍କା ପାଇଁ ଯାଉଥିଲେ?
ହଁ, ଆମକୁ ଦେବେ କେତେ, 1500 ଟଙ୍କା ଯାଉଛୁ।
କୋଉଠୁ ବାହାରି କୋଉଠିକି? ଆପଣ ବେଲଗୁଣ୍ଠାରୁ ବାହାରି ଯାଉଥିଲେ?
ହଁ ଆଜ୍ଞା।
କୋଉଠୁ ଆସିଥିଲେ? କୋଉଠୁ ବାହାରିଥିଲେ?
ବେଲଗୁଣ୍ଠା।
ତମେ ଆପଣଙ୍କୁ କିଏ ପଠେଇଥିଲେ?
ପଠେଇଥିଲେ ତାକେ ଯୋଗୀ।
ଯୋଗୀ କ'ଣ?
ଲାଇକା ପାଣ।
ଆପଣ ଯୋଗୀ ନାୟକ ପାଣ ଲେଖା?
ହଁ।
ଆପଣଙ୍କ ଗାଁର?
ହଁ।
କ'ଣ ବୋଲି କହି ପଠେଇଲେ?
କହିଲେ ନବ ଏଇଠି ପହଞ୍ଚେଇଦେବ।
କୋଉଠି ପହଞ୍ଚେଇବ?
ଯେ କାର୍ଡ଼ ବ୍ରିଜ୍ ପାଖରେ।
ଆଚ୍ଛା, ଏଇ ଯେଉଁ ପଠେଇବା ପାଇଁ ହେଲେ କେତେ ପାରିଶ୍ରମିକ ଦେଲେ?
1500।
1500। ବର୍ତ୍ତମାନ କ'ଣ ଘଟଣା ଘଟିଲା?
ଏଇଠି ଆମର କାଳସଣ୍ଢପୁର କହିଲେ, ଆଉ ଭାଇମାନେ କହିଲେ ଏଇଠି ରୁହ, ଆଉ କୁଆଡ଼ୁ ନେଉଛ ଆମେ ପେଟ ପାଇଁ ଆମେ ନାଟ ବୋଲି।
କୋଉ ଭାଇମାନେ?
ଏଇଠି ଆମ ଏଇଠି ଯିଏ ରଖିବି ଆମେ ଜାଣିଛୁ। ତାକୁ କହିଲେ ଆଉ କେଉଁ ଗାଁ ତାକୁ ଏଇଠି ସବୁ ଆମେ କହିଲେ ଆଉ ଭାଇ ଏଇଠି ରଖ ବୋଲି, ଆଉ ଗୋରୁ ଜାଗା ରଖ।
ଆଗରୁ କେତେଥର ବେପାର କରିଛନ୍ତି ଏମିତି?
5 ବାଡ଼ ପିଟି ଗଲୁ।
ବଡ଼ ପିଟି ଗଲେ?
ହଁ।
ତମକୁ କ'ଣ ପଚାରିଲେ?
କହିଲେ କୁଆଡ଼େ ନେଉଛ? ଆଜ୍ଞା ଆମେ ଜାଣିଛୁ। ଆମେ କହିଲେ କେବେ ଆଉଛୁ ନା, ଆମେ କେରଳ ଆଡ଼େ କିଏ ଗାଡ଼ି ଆଉଛନ୍ତି, ଗାଡ଼ି ଗୁଡ଼ା ବନ୍ଦ ହେଲେ ଲକଡାଉନ୍ ବୋଲି। ଆଉ ଆଇଲେ ଆମେ 20-25 ଲୋକ।
ସବୁ କେତେ ଜଣ ଆସିଥିଲେ? 20-25 ଲୋକ ଆଇଥିଲେ। ଗାଈ ରଖିବା ପାଇଁ କହିଲେ, ତମେ ଗାଈ ରଖିଲ?
ହଁ, ରଖିଲି।
ତାପରେ କ'ଣ ହେଲା?
ଏଇଠୁ ଆଇକି ମୋତେ ଆମକୁ ପିଟା ପିଟି କଲେ।
ପିଟା ପିଟି କଲେ। ତାପରେ ତମେ ପିଟା ପିଟି କଲାବେଳେ ତମେ କ'ଣ ମାଡ଼ ଖାଉଥିଲ ନା ଅନେଇକି ରହୁଥିଲ?
ମାଡ଼ ଖାଇଲେ ଆମକୁ ହାତ ଗୋଡ଼ ବାନ୍ଧିକି ପିଟିଲେ, ଆଉ କ'ଣ।
ହାତ ଗୋଡ଼ ବାନ୍ଧିକି ପିଟିଲେ?
ଟାବାଲରେ, ଆମ ଟାବାଲ ଯାହା ଟାବାଲରେ ସେ ଭିଡ଼ିକି ମାରିଲେ।
ଗାଈର ପଇସା ଦେଇନଥିଲେ ବାଡ଼େଇଲେ ନା କ'ଣ?
ନା।
ଆଁ, ଗାଈ ବଳଦର ପଇସା ଦେଇନଥିଲେ?
ଆମ କହିବା କଥା କିଛି ମାଗିନି।
ଆଚ୍ଛା, ପୋଲିସକୁ କିଏ ଡାକିଲା?
ଆଁ?
ପୋଲିସ କେମିତି ଆମେ ଖବର ପାଇଲେ?
ଆଜ୍ଞା, ତା ଗାଁ ଲୋକ ଡାକିଦିଏ, ଆମ ଯିଏ ଦେଖିଲେ ତାকে ଡାକିଦିଏ। ଆଉ ଏଇଟା ଆମେ ଜାଣିଛୁ।
ବର୍ତ୍ତମାନ ଗୋରୁ ଗାଈକୁ ଅବାଧରେ ଆପଣମାନେ ନେଉଛନ୍ତି, ବିକ୍ରି କରୁଛନ୍ତି, ତାକୁ ମାରି ଖାଉଛନ୍ତି, ଏ ପ୍ରକାର ଘଟଣା ତା ଉପରେ କ'ଣ କହିବେ?
ଆଉ କ'ଣ କହିବା?
ତମେମାନେ ଯେଉଁ ଗୋରୁ ନେଉଛ, ନା କୌଣସି କାଗଜପତ୍ର ଅଛି?
ଆଜ୍ଞା। ନା।
ନା କୌଣସି
ନାହିଁ, ଆମର ଅଛି, ଆମେ ମୂଲ୍ୟ ନେବୁ, ଆଉ ଆମେ କ'ଣ ନାଇଁ ସେମିତି ଆମର ତମେ ଡାକିଲେ ଆମେ ଗଲୁ, ଗଲୁ ନେବୁ।
ମୂଲ୍ୟ ଲୋକ ବୋଲି ନିଜକୁ ଅସୁରକ୍ଷିତ ଧରି ଯିବେ ନା କ'ଣ?
ନାଇଁ ଆଜ୍ଞା, ଏମିତି ରହୁଛି କ'ଣ ସଟଡାଉନ୍, କୁଆଡ଼େ କାମ ପତ୍ର ନାହିଁ, ଡାକିଲେ ଆମେ ଆସୁ।
ଆଚ୍ଛା, ତାପରେ କିଏ ମାଲିକ ନା କ'ଣ?
2 ଦିନ ସବୁ ଆମେ 5 ଲୋକ।
5 ଜଣ ଯାକ ମାଡ଼ ଖାଇଛନ୍ତି?
ହଁ।